21 ଜାନୁଆରୀ ବୁଧବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗଣତନ୍ତ୍ର ଦିବସରେ ଅତିଥି ତାଲିକା। କଟକରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ପାଇଁ ଅତିଥି ତାଲିକା ପ୍ରକାଶ। ଭୁବନେଶ୍ୱରରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିବେ ଏବଂ କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ଖୋର୍ଦ୍ଧାରେ ପ୍ରଭାତୀ ପରିଡ଼ା ଦାୟିତ୍ୱ ତୁଲାଇବେ। ଏବେ ଆମ ବସରେ ମହିଳା ଡ୍ରାଇଭର। ଆମ ବସ୍ ଚଲାଇବେ ମହିଳା ଡ୍ରାଇଭର। ନାରୀ ଶକ୍ତିର ଆଉ ଏକ ଉଦାହରଣ। ଏଣିକି ରାଜ୍ୟରେ ଆମ ବସରେ ଷ୍ଟିଅରିଂ ଧରିବେ ମହିଳା। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 20 ଜଣ ମହିଳାଙ୍କୁ ଚୟନ କରାଯାଇଛି, ଯେଉଁମାନେ ଜାନୁଆରୀ 31ରେ ଟ୍ରେନିଂ ପାଇଁ ପୁଣେ ଯିବେ। ସରକାରୀ ଜମି ଜବରଦଖଲ କଲେ ସାବଧାନ, ଆସୁଛି ନୂଆ ଆଇନ। ସରକାରୀ ଜମି ଉପରେ ନଜର ପକାଉଥିବା ଲୋକେ ସାବଧାନ। ଆଗାମୀ 100 ବର୍ଷ ପାଇଁ ସରକାରୀ ଜମିକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ନୂଆ କଡ଼ା ଆଇନ ଆଣୁଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହି ନୂଆ ଆଇନର ଡ୍ରାଫ୍ଟ ଉପରେ ସାଧାରଣ ଲୋକଙ୍କ ମତାମତ ଲୋଡ଼ାଯିବ। ଏପ୍ରିଲ 16ରୁ ଆରମ୍ଭ ହେବ ଜନଗଣନା। ଓଡ଼ିଶାବାସୀ ପ୍ରସ୍ତୁତ ରୁହନ୍ତୁ। ଆସନ୍ତା ଏପ୍ରିଲ 16 ତାରିଖରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଜନଗଣନା ଆରମ୍ଭ ହେବ। ମେ 15 ଯାଏଁ ଚାଲିବାକୁ ଥିବା ଏହି ପର୍ଯ୍ୟାୟରେ ଘର ଓ ଆସବାବପତ୍ର ଗଣନା କରାଯିବ। ଏହା ସମ୍ପୂର୍ଣ୍ଣ ଡିଜିଟାଲ ମୋଡରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କ ଗଣନା ହେବ। ଦେଶର ବିକାଶ ପାଇଁ ସଠିକ ତଥ୍ୟ ଦେବା ଆମର କର୍ତ୍ତବ୍ୟ। ଓଡ଼ିଶାରେ ଶୀତର ଲହରୀ। ଓଡ଼ିଶାରେ ଶୀତ କମିଥିଲେ ସୁଦ୍ଧା ଆଉ 5 ଦିନ କୁହୁଡ଼ି ସମାନ ରହିବ। ପାଣିପାଗ ବିଭାଗ ଅନୁଯାୟୀ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4-5 ଦିନ ଯାଏଁ ଶୀତ ଲାଗି ରହିବ। ଉଦୟଗିରି ତାପମାତ୍ରା 4.3 ଡିଗ୍ରୀ ରହିଛି। ଉପକୂଳ ଓଡ଼ିଶାରେ ପାଣିପାଗ ଶୁଖିଲା ରହିବ। ପୌର ନିର୍ବାଚନ। ଜୁନ୍ ସୁଦ୍ଧା 24ଟି ନୂଆ ଏନ୍ଏସି ଓ ପୌର ନିର୍ବାଚନ। ନୂଆ ଘୋଷିତ ସହରାଞ୍ଚଳରେ ବାଜିବ ନିର୍ବାଚନ ବିଗୁଲ। ଗତ ଡିସେମ୍ବରରେ ଘୋଷଣା ହୋଇଥିବା 24ଟି ନୂଆ ଏନ୍ଏସି ଓ ପୌରପାଳିକାର ଜୁନ୍ ମାସ ସୁଦ୍ଧା ନିର୍ବାଚନ କରିବାକୁ ପ୍ରସ୍ତୁତି ଚାଲିଛି। ନିୟମ ଅନୁସାରେ ଘୋଷଣାର 6 ମାସ ମଧ୍ୟରେ ନିର୍ବାଚନ ହେବା କଥା। ରାଜ୍ୟ ନିର୍ବାଚନ କମିଶନ ଏନେଇ ସରକାରଙ୍କୁ ଚିଠି ଲେଖିଛି।